ଫ୍ରେଣ୍ଡସ୍, ମୁଁ ଧବଳ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଅପ୍କୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଏଇ ଚାପ୍ଟରର ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ କରିବା। ପ୍ରଥମେ ଅନୁଶୀଳନୀ 3 ଏର କ୍ୱେଶ୍ଚନ୍, ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ଦିଆହେଇଛି 3x plus 2x। ଏଠି କ'ଣ କରାଯିବ ନା, ଏଇ ଯେଉଁ 3 ଅଛି, ଏଠି 2 ଅଛି, ଏଇଟା 3 ସହିତ 2କୁ ଆମେ ପ୍ରଥମେ ପ୍ଲସ୍ କରିଦେବା। 3 ସହିତ 2 ପ୍ଲସ୍ କରିଦେଲେ ବାହାରେ ଏକ୍ସ ରହିଗଲା। ଏଠି 3 2 କେତେ? 5। 5x answer ହେଇଗଲା। ପୁଣି ଏଠି କ'ଣ? ଏଇଟା 2, ଭଲସେ ଲେଖିବ। ତା ଡବଲ୍ ଆଇରେ ଦିଆହେଇଛି 5x plus 7x is equal to dash plus 7 bracket plus into x is equal to dash। ଏଠି 5 ଦେଖ ଅଛି, ଏଠି 7 ଅଛି। ଏଠି 5 ଲେଖିଦେବା, ଏଠି 7 ଲେଖିଦେଲେ 7 5 12, ଏଠି 12x ହେଇଗଲା। ଟ୍ରିପୁଲ୍ ପଏଣ୍ଟ କ'ଣ ଦେଇଛି? -6x plus 4x। ଏଠି ସେଇଭଳିଆ -6 ଲେଖିଦେବା, ଏଠି କେତେ ଲେଖିଦେବା? 4 ଲେଖିଦେବା। ବୋଥ୍ ସାଇଡ଼୍ରେ ଏକ୍ସ ଅଛି, ଏକ୍ସ କମନ୍ ନେଇଯାଇଛନ୍ତି। -6ରୁ 4 ଗଲା କେତେ? -2x ହେଇଗଲା। ପୁଣି ଏଠି ଆଇଭିରେ କେତେ ଦେଇଛି? -2x minus 3x। ଏଠି -2, ଏଠି -3, ଦୁଇଟାକୁ ନେଇଗଲେ -2 -3 ପ୍ଲସ୍ କରିଦେଲେ -5, ବ୍ରାକେଟ୍ରେ ଏକ୍ସ ରଖିଦେଲେ। ଏଠି ଏକ୍ସ ଅଛି, -2x ଅଛି, ଏଠି କିଛି ନାହିଁ ମାନେ 1 ନେଲେ। ଏଠି କେତେ? -2 ନେଲେ। 2ରୁ -2ରୁ 1 ଗଲା କେତେ? ମାଇନସ୍ ଏକ୍ସ, ଖାଲି -1x ଯା ମାଇନସ୍ ଏକ୍ସ ମଧ୍ୟ ସେଇଆ। ବର୍ତ୍ତମାନ 2 ନମ୍ବରକୁ ଯିବା। ଯୋଗଫଳ ନିର୍ଣ୍ଣୟ କର 4x ଓ 3x। ପ୍ରଥମେ 4x ଓ 3xକୁ ଆମେ ପ୍ଲସ୍ କରିବା କେଉଁ ଭଳିଆ? ଗୋଟିଏ ଧାଡ଼ିରେ 4x plus 3x। ତୁମେ ଏଇଭଳିଆ କରିଦେବ, 4 ପ୍ଲସ୍ 3 ବ୍ରାକେଟ୍ରେ x is equal to 4 3 7x, ଏଭଳିଆ କରିପାରିବ। ନହେଲେ ଖାଲି କରିଦେବ 4x plus 3x is equal to 7x। ଯେଉଁ ଭଳିଆ କରିବ, ଗୋଟିଏ କରିବ, ଠିକ୍ ରହିବ। ତାର ଡବଲ୍ I question କ'ଣ ଦିଆହେଇଛି? ଡବଲ୍ I question ଦିଆହେଇଛି 2x ଓ -3x। 2xର 3x plus କଲେ କ'ଣ ହେବ? ଦେଖ, ଏଠି ଆନ୍ସର୍ କ'ଣ ଲେଖିବା? ଏଠି 2x plus minus 3x is equal to 2x plus minus minus 3x। 2xରୁ 3x ଗଲା କେତେ? ମାଇନସ୍ ଏକ୍ସ। ଲେଖିଦେବା -3x cube। ଏଠି ଆନ୍ସର୍ ଦେଇଦେଲେ -3x cube plus minus 2x cube is equal to minus 3x cube plus minus minus 2x cube, minus 3 minus 2 କେତେ? -5x cube। ତାପରେ ଦେଇଛି -5x square ଓ 2x square। ଏଟା କେଉଁ ଭଳିଆ କରିବା? -5x square plus 2x square equal to minus 5 plus 2 କରିଦେଇକି ଏକ୍ସ ସ୍କୋୟାର ରହିବ। -5ରୁ 2 ଗଲା କେତେ? -3x square। 4x ଓ -4, ଏକୁ କେଉଁ ଭଳିଆ ଆମେ ମିଶାଇବା? ଏଠୁ direct 4x plus minus 4 is equal to ଆମେ ଲେଖିଦେବା 4x plus minus minus 4। ତାପରେ ଦିଆହେଇଛି 2x square plus 3 ଓ ଏକ୍ସ ସ୍କୋୟାର ମାଇନସ୍ 1। ଆମେ ଏଇଭଳିଆ ଲେଖିଦେବା। ଆନ୍ସର୍ ଲେଖିଦେଲେ 2x square plus 3 plus x square minus 1। ଆମେ ଲେଖିବା 2x square plus 3 plus x square minus 1। 2x square x square ମିଶାଇଦେବା, 3x square, 3ରୁ 1 ଗଲା କେତେ? 2। ତାପରେ ଦିଆହେଇଛି ଏକ୍ସ ସ୍କୋୟାର ପ୍ଲସ୍ 1 ଓ ଏକ୍ସ ସ୍କୋୟାର ମାଇନସ୍ 1। ଆମେ ଲେଖିବା x square plus 1 plus x square minus 1। ଆମେ is equal ଦେଇଦେବା x square plus 1 plus x square minus 1। ଇଏ -1 ପ୍ଲସ୍ 1 କଟିଗଲା। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କେତେ ହେଲା? 2x square। X square plus 3 plus 2x ଓ ଏକ୍ସ ପ୍ଲସ୍ 1, ଏକୁ କେଉଁ ଭଳିଆ ମିଶାଇବା? ଆମେ ଆନ୍ସର୍ ଲେଖିଦେଲେ x square plus 3 plus 2x ରଖିଦେଲେ, ପ୍ଲସ୍ ଏକ୍ସ ପ୍ଲସ୍ 1 କରିଦେଲେ, x square plus 3 plus 2x plus x plus 1। X square x square ରହିଲେ 3, ଇଏ 1 କେତେ ହେଲା? 4। 2x ଇଏ ଏକ୍ସ କେତେ ହେଲା? 3x। ଏଟାକୁ ଆମେ ସଜାଡ଼ିକି ଲେଖିଦେବା x square plus 3x plus 4। ତାପରେ ଦେଖ, 3 ନମ୍ବର ଦିଆହେଇଛି ଶୂନ୍ୟ ସ୍ଥାନ ପୂରଣ କର। 3x plus 2x କେତେ ହେବ? ଆମେ ଡାଇରେକ୍ଟ ଲେଖିଦେବା 5x। 2x plus dash is equal to 6x। 2xରେ କେତେ ମିଶାଇଲେ 6x? ମାନେ 6xରୁ 2x ପଳେଇଲା, ଆଉ କେତେ ରହିଲା? 4x। ତାପରେ ଏଠି 2x plus 5x is equal to dash plus 2x।
ଏଠି 2x plus 5x, ଏଠି ଉଲଟେଇ ଲେଖିଦେବା, ଏଠି 5x plus 2x is equal to କେତେ ହେବ? 7x ହେଲା। ଏଠି ଦେଖ, dash plus x is equal to 8x। କେତେରେ ଏକ୍ସ ମିଶାଇଲେ 8x ହେବ? ଏଠି 7 ଏକ୍ସରେ ଯଦି ଆମେ ଏକ୍ସ ମିଶାଇଦେବା, 8x ହେବ। ତାପରେ 3x plus 4x, ତାକୁ ଉଲଟେଇ ଦେବା। ପ୍ରଥମେ 4x ଲେଖିଦେବା, ତାପରେ 3x ଲେଖିଦେବା। ତା 2x plus 5y plus z ଅଛି। ଆମେ ଏଠି କେତେ ଲେଖିଦେବା? ଡ୍ୟାସ୍ ପ୍ଲସ୍ ଜେଡ଼୍ ଦିଆହେଇଛି, 2x plus 5y plus z ଅଛି। ଏଠି ଆମେ କେତେ ଲେଖିବା ନା 2x plus 5y ଏଠି ଲେଖିଦେବା। ଏଠି 2x plus 5y plus z ରହିଲା, ଏଠି 2x plus z, ଆଉ କେତେ ରହିଲା? 5y। ଏଠି 5y ଲେଖିଦେଲେ କମ୍ପ୍ଲିଟ୍। ଇଏ ତ 4 ନମ୍ବରକୁ ଯୋଗଫଳ ନିର୍ଣ୍ଣୟ କରେ। ଇଏ ମଧ୍ୟ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖିବା, ପ୍ରଥମେ ଯୋଗଫଳ ନିର୍ଣ୍ଣୟ କରିବା 2x, 3x, 5x। ଆମେ କ'ଣ କରିବା? ଲେଖିଦେବା answer 2x plus 3x plus 5x। 3 3 2 5, 5 10, 10x। ବୁଝିପାରିଲ? ତାପରେ ଡବଲ୍ I ଦେଇଛି ଆମର କ'ଣ? ଡବଲ୍ I question ଦିଆହେଇଛି 5x square x square, ଏଠି 3x square। ଆମେ ସେଇଆ ଲେଖିବା, 5x square plus x square plus 3x square is equal to ଆମେ କ'ଣ ଲେଖିଦେବା? 5 plus 1 plus 3 ବ୍ରାକେଟ୍ରେ ଏକ୍ସ ସ୍କୋୟାର ଦେଇଦେଲେ is equal to 5 1 6, 3 କେତେ 9, 9x square। ତା ଥାର୍ଡ଼ ପଏଣ୍ଟ କ'ଣ ଦିଆହେଇଛି? 2x cube, 3x cube, 4x cube। ଆମେ ଏଟାକୁ ମଧ୍ୟ ସେଇଭଳିଆ ଲେଖିଦେବା। ଏଠି ଆମେ ଲେଖିବା 2 plus 3 plus 4, ବ୍ରାକେଟ୍ରେ ଏକ୍ସ କ୍ୟୁବ୍ ନେଇଗଲେ 4 3 7 2 9, 9, ଇଏ ମଧ୍ୟ ଏକ୍ସ କ୍ୟୁବ୍। ତାପରେ I V ଆମର କ୍ୱେଶ୍ଚନ୍ ଦେଇଛି 3x square plus 2x ଓ x square plus 3x। ଏକୁ ଆମେ କେଉଁ ଭଳିଆ କରିବା? 3x square plus 2x plus x square plus 3x is equal to 3x square plus 2x plus x square plus 3x is equal to ନେବା 3x square, ଇଏ x square, 4x square, 2x, ଇଏ 3x, କେତେ ହେଲା? 5x। ତାପରେ ଭି ନମ୍ବର କ'ଣ ଦିଆହେଇଛି? X cube plus 3 ଓ 4 minus x square plus x। ଆମେ ଏଠି କ'ଣ କରିବା? ଏକ୍ସ କ୍ୟୁବ୍ ପ୍ଲସ୍ 3 ନେଇଗଲେ, plus 4 minus x square plus x ଲେଖିଦେଲେ। ଏକ୍ସ କ୍ୟୁବ୍ ପ୍ଲସ୍ 3 ଲେଖିଲେ, plus 4 plus minus minus x square plus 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 x। ତାପରେ ଏକ୍ସ କ୍ୟୁବ୍ ରହିଛି, ଲେଖିଦେଲେ। 3 ଇଏ 4 କେତେ ହେଲା? 7। ଏଠି ମାଇନସ୍ ଏକ୍ସ ସ୍କୋୟାର ଅଛି, ଲେଖିଦେଲେ, ପ୍ଲସ୍ ଏକ୍ସ ଅଛି, ତାକୁ ସଜାଇଦେବା। ପ୍ରଥମେ ଏକ୍ସ କ୍ୟୁବ୍ ନେଇଗଲେ, ତାପରେ ଏକ୍ସ ସ୍କୋୟାର ନେଇଯିବା, ତାପରେ ଏକ୍ସ ନେଇଯିବା, ତାପରେ ପ୍ଲସ୍ 7 ରଖିଦେଲେ। ତାପରେ ଦିଆହେଇଛି 2x square plus x minus 2 ଓ ଏକ୍ସ ପ୍ଲସ୍ 2। ଆମେ ଏଟାକୁ କେଉଁ ଭଳିଆ କରିବା? ଆମେ ଲେଖିଦେବା 2x square plus x minus 2 plus x plus 2, bracket ଦେଇଦେଲେ, ତାର ବ୍ରାକେଟ୍ ଖୋଲି ଦେଇ ଲେଖିଦେବା ସବୁ plus x plus 2। 2x ସ୍କୋୟାରକୁ ରଖିଦେଲେ, ଇଏ ଗୋଟେ ଏକ୍ସ, ଇଏ ଗୋଟେ ଏକ୍ସ ମିଶିଗଲା, ଦୁଇଟା ଏକ୍ସ, ଇଏ ମାଇନସ୍ 2 ପ୍ଲସ୍ 2 କଟିଗଲା, ତାହେଲେ 2x square plus 2। ଏଟାକୁ ଆମେ 2 କମନ୍ ନେଇଯିବା, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ହେବ। ଏକୁ କେଉଁ ଭଳିଆ କରିବା? ସେଇଭଳିଆ ଲେଖିଦେବା 5 minus 2x plus x square plus x square plus 2x minus 5। ଆମେ ଲେଖିଦେବା 5 minus 2x plus x square plus x square plus 2x minus 5। ଇଏ ମାଇନସ୍ 5, ଇଏ ମାଇନସ୍ 5 ପ୍ଲସ୍ 5 କଟିଗଲା, minus 2x plus 2x କଟିଗଲା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କେତେ? 2x square। ତାପରେ ଭି ଟ୍ରିପଲ୍ I କେତେ ଦେଇଛି? 3x minus 2 plus x square ଓ x square plus 3x minus 2। ଏକୁ କେଉଁ ଭଳିଆ ଆମେ କରିବା ନା ପ୍ରଥମେ ଲେଖିଦେବା 3x minus 2 plus x square plus x square plus 3x minus 2।
Is equal to ଆମେ ଲେଖିଦେବା 3x minus 2 plus x square plus x square plus 3x minus 2। 3x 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 କେତେ? 6x minus 2 minus 2 minus 4, x square x square କେତେ? 2x square। ସଜେଇଦେବା 2x square, ତା ପାଖକୁ ଏକ୍ସ ନେଇଯିବା 6x, ଇଏ ମାଇନସ୍ 4 ଲାଷ୍ଟକୁ ରଖିଦେବା। ତାପରେ I X କ'ଣ ଦିଆହେଇଛି? 1 plus 2x square minus 3x ଓ 2x plus 3 plus 4x square। ଆମେ ଲେଖିଦେବା 1 plus 2x square minus 3x ରଖିଦେଲେ, ତାପରେ ପ୍ଲସ୍ ଚିହ୍ନ ଦେଇଦେବା, 2x plus 3 plus 4x square। ତାପରେ is equal ଲେଖିଦେବା 1 plus 2x square minus 3x plus 2x plus 3 plus 4x square। ତାପରେ ୱାନ୍ ଇଏ ଥ୍ରୀ କେତେ ହେଲା? 4 plus 2x square 4x square 6x square। Minus 3 ଏକ୍ସରୁ 2x ପଳେଇଲା, ଆଉ କେତେ ରହିଲା? ମାଇନସ୍ ଏକ୍ସ। ତାକୁ ସଜେଇ ଦେଲେ 6 square minus x plus 4। 2x square minus 4x minus 3 ଓ 4x plus 3 minus 2x square, ସେଟା ଲେଖିଦେଲେ। ଲେଖି ସାରିକି 2x square ଲେଖିଲେ, ମାଇନସ୍ 4x ଲେଖିଲେ, ମାଇନସ୍ 3 ପ୍ଲସ୍ ଚିହ୍ନ ପ୍ଲସ୍ ରହିଲା, 4x ଏଠି plus 3 minus 2x, 2x square ଏ ମାଇନସ୍ 2 କଟିଗଲା, minus 4x plus 4x କଟିଗଲା, ମାଇନସ୍ 3 ପ୍ଲସ୍ 3 କଟିଗଲା, is equal to କେତେ ରହିଲା? 0। ଇଏ ଥିଲା ଅନୁଶୀଳନୀ 3 ଏର ସମସ୍ତ ପ୍ରଶ୍ନର ଉତ୍ତର। ଆପଣ ଯଦି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି ଦେଖୁଥିବେ, ତାହେଲେ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଓ ବେଲ୍ ଆଇକନ୍ ଦବାଇବା ପାଇଁ ମଧ୍ୟ ଭୁଲିବେ ନାହିଁ, କାରଣ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚି ପାରିବ। ଜୟ ଜଗନ୍ନାଥ।